ଆମେ 14 ଜଣ ଯାଇଥିଲୁ ଭିତରକୁ, ନିର୍ବାଚନ ହେଲା, ଆମେ ଆଉ ହଁ, ଆମେ ନିର୍ଦ୍ୱନ୍ଦ୍ୱରେ ଆସିଲୁ। ଆଉ
କଣ ରହିବ ତମର ତ ଅନ୍ୟ 10 ଜଣ ଆସିନଥିଲେ, ଆଗକୁ କଣ ରହିବ ତମର ମୁଖ୍ୟ ଲକ୍ଷ୍ୟ?
ସମସ୍ତଙ୍କୁ ମିଳିମିଶିକି କାମ କରୁ ଆମେ।
ଆଉ କଣ ରହିବ ମୁଖ୍ୟ ଲକ୍ଷ୍ୟ?
ବ୍ଲକର ଶାନ୍ତି ଆଉ ବିକାଶ ପାଇଁ ଆମେ କାମ କରୁ।
ନବୀନ ବାବୁଙ୍କ
ନବୀନ ବାବୁ ଆଦର୍ଶ ଚଲୁ ଆମେ।
ଆଗକୁ କଣ କଣ ଡେଭଲପମେଣ୍ଟ କାମ ଏମିତି ବଳକା ରହିଛି?
ବିକାଶ, ବିକାଶ।
ଆମେ 8ଟାରେ ବାହାରିଲୁ, ତାର ସେଡ୍ୟୁଲ୍ ଟାଇମ୍ ହେଉଛି 10ଟା। 10ଟାରୁ ଆମେ 8ଟା 10ଟାରେ ଏଣ୍ଟ୍ରି କଲୁ। ଯେହେତୁ ଆମେ 14 ଜଣ ଖାଲି ଆସିଛୁ, 14 ଜଣ, ଆମକୁ ଆଉ କଣ୍ଟେଷ୍ଟାଣ୍ଟ କିଏ ନଥିଲେ। ଆମର ଯମୁନା ନାୟକ ଅନକଣ୍ଟେଷ୍ଟ ହେଲା, ଡିକ୍ଲେୟାର ଏବେ ତ ହେଲା, ସେଠୁ ବାହାରିଲୁ ଆମେ। ଆଉ
ଆଗକୁ କଣ ରହିବ? ଆପଣ ଯେହେତୁ ଆପଣ ବିଜେଡିରୁ ନିଷ୍କାସିତ ହୋଇଥିଲେ, ବହିଷ୍କୃତ କରାଯାଇଥିଲା, ଆପଣ ସମର୍ଥିତ ମାନେ ସବୁ ବିଜେଡି, କଣ ରହିବ?
ହଁ।
ଯୋଉ କହିଥିଲେ ନିର୍ବାଚନ ସରିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, କଣ ରହିବ ଆଗକୁ?
ଆମେ ଯାହା କହିଥିଲୁ ତାହା ରହିବ। ଆମେ ମୁଖ୍ୟମନ୍ତ୍ରୀ ମିଶିବୁ, ଆମର ଗ୍ରିଭେନ୍ସ କହିବୁ, ଏଇଟା ରହିବ ଆମର ଟେଷ୍ଟ।
ଆପଣଙ୍କର ସମର୍ଥିତ ସଭ୍ୟ ଜିତିଲେ, ମୁଖ୍ୟ କଣ ରହିବ ତ ଯୋଉମାନେ ଅଲଗା
ଆମେ ସମସ୍ତେ ବିଜେଡି, ଆମେ ସମସ୍ତେ ବିଜେଡି, ଆମେ ସମସ୍ତ ବିଜେଡି ନୁହେଁ, ଆମ ଲୋକଙ୍କୁ ନେଇକିରି ଆମେ ଚଳିବୁ ଆଗାମୀ ଦିନ। ଆଜ୍ଞା।
ତ ଏତେ ଦିନ ହେଲା ଲୋକମାନେ ଜଗିକି ରହୁଥିଲେ, ସେମାନଙ୍କୁ ଶ୍ରେୟ ଦେବେ କି ବିଜୟର?
ନିଶ୍ଚୟ, ସେମାନଙ୍କ ଲାଗି ଆଜି ବିଜୟ। ସେ ସମସ୍ତେ ଏକ ହେଇକିରି ଯୋଉ 14 ଜଣଙ୍କୁ ସେବା କଲେ, ସେମାନଙ୍କର ରାତିରେ ଜଗିଲେ, ସେମାନଙ୍କୁ ଖାଇବା ଦେଲେ, ସେମାନଙ୍କର ସମସ୍ତ ସୁବିଧା ଅସୁବିଧା ବୁଝିଲେ, ତାର ଶ୍ରେୟ ସେମାନେ ନେବେ। 25 ପଞ୍ଚାୟତର ଲୋକ ଏ ଶ୍ରେୟ ନେବେ। ଆମ ମୁଖ୍ୟ ଲକ୍ଷ୍ୟ ହେଲା ଆମର ଉନ୍ନତି ରହିବ, ଆମେ ଲୋକଙ୍କର ସେବା କରିବୁ, ତାଙ୍କୁ ଭତ୍ତା ନ ମିଳିଲା ନା ନାହିଁ, ଅନ୍ୟାନ୍ୟ ଯାହା ସବୁ ମୁଖ୍ୟମନ୍ତ୍ରୀଙ୍କର ସ୍କିମ୍ ଅଛି, ସେ ସ୍କିମ୍ କେମିତି ପହଞ୍ଚିବ ସେ କଥା ଆମେ ଦେଖିବୁ।